ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଜିସ୍ କିଚେନକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଛତୁ ତ ପ୍ରାୟ ଲୋକଙ୍କର ପସନ୍ଦ। ତେଣୁ ଛତୁର ଏକ ନୂଆ ରେସିପି ଷ୍ଟାର୍ଟ କରିବା। ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହା ପାଇଁ ସାମଗ୍ରୀ ହେଉଛି
କଟା ହେଇ ରଖିଥିବା ଆଳୁ, ପିଆଜ ଖଣ୍ଡ କରିକି ରଖିଛେ, ତା ପାଖୁଡ଼ା ବାହାର କରିକି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଟା ମସଲା। ଗୋଟା ମସଲାରେ ଲବଙ୍ଗ, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଚପ୍ କରିକି ରଖିଛେ ପିଆଜ, ଛତୁ, କାଜୁ, ଚାରୁମଗଜ, ଅଦା ରସୁଣ ବଟା, ଟମାଟୋ ପ୍ୟୁରି, ସ୍ୱାଦ ଅନୁସାରେ ଲୁଣ।
ଏବେ ଆମେ ପ୍ୟାନ୍ ବସେଇବା। ଟିକେ ତାତିଗଲେ ସୋରିଷ ତେଲ ପକାଇଦେବା। ଟିକେ ତେଲ ଟିକେ ଗରମ ହେଇ ଆସିଲା ପରେ ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ପକାଇବା। ତାପରେ ଆଳୁ ପକାଇକି କିଛି ସମୟ ପାଇଁ ତାକୁ ଭାଜିଦେବା। ଏବେ ଲିଡ୍ କଭର୍ କରିଦେବା। ଏବେ ଲିଡ୍ ଖୋଲିକି ଆଳୁକୁ ଟିକେ ଚଲେଇଦେବା। ଆଳୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ଆଳୁ ଭଲସେ ଆମର ଭାଜି ହେଇସାରିଲାଣି। ଏବେ ତାକୁ ବାହାର କରିଦେବା। ସେଇ ତେଲରେ ଆମେ ପିଆଜକୁ ଟିକେ ହାଲକା ଭାଜିଦେବା। ଏବେ ପିଆଜ ଆମର ହେଇସାରିଲାଣି, ପିଆଜକୁ ବାହାର କରିଦେବା। ସେଇଥିରେ ଆଉ ଟିକେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲରେ ଟିକେ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ହଳଦୀ ପକାଇଦେବା। ତାପରେ ଗୋଟା ମସଲା ପକାଇଦେବା। ତାପରେ ଚପ୍ କରିକି ରଖିଥିବା ପିଆଜ ପକାଇକି ତାକୁ ଚଲେଇଦେବା। ତେଜପତ୍ରଟି ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଆମେ ଚଲାଉଥିବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଚଲାଉଥିବା। ଏବେ ପିଆଜ ଆମର ହେଇଗଲାଣି, ଏଥିରେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡକୁ ଟିକେ ଚଲେଇଦେବା। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ତାପରେ ଆଉ କିଛି ସମୟ ତାକୁ ଚଲେଇଦେବା। ହାଲକା ଟିକେ ପାଣି ଦେଇଦେବା।
ମସଲାକୁ ଭଲ ଭାବେ ପିଆଜ ସହିତ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଲୁଣ ପକାଇ ଆଉ ଟିକେ ଚଲେଇଦେବା।
ଏବେ ଆମେ ଗ୍ୟାସକୁ ସିମ୍ କରିଦେବା ମସଲା କଷି ହେଲା ଯାଏଁ।
ମସଲା ଶୁଖା ଲାଗୁଥିଲା, ସେଥିରେ ଆଉ ଟିକେ ଆମେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଲିଡ୍ ବନ୍ଦ କରି ଗ୍ୟାସକୁ ହାଇ କରିଦେବା। ଏବେ ଆମେ ଆଉ ଟିକେ ମସଲାକୁ ଚଲେଇଦେବା। ତାପରେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରିକୁ ମସଲା ସହିତ ଭଲ ଭାବେ କଷିଦେବା। ଲିଡ୍ କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟି ସାରିବା ପରେ ଆପଣ ଦେଖିପାରୁଥିବେ ଆମ ମସଲା ଗାଢ଼ା ହେଇ ଆସିଲାଣି।
ଏବେ ଆମର ମସଲା କଷି ହେଇସାରିଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଟିକେ ସମୟ ଘୋଡ଼େଇ ଦେବା ତାକୁ। କିଛି ସମୟ ଘୋଡ଼େଇ ଦେଇ ଛାଡ଼ିଦେବା। ଏବେ କଭର ବାହାର କରି ଦେଖିବା, ଆମର ଆଳୁ ଭଲ ଭାବେ କଷି ଯାଇଛି। ଏବେ ପକାଇବା ଆମେ ଛତୁ। ତାକୁ ଭଲ ଭାବେ କଷିଦେବା। ମସଲା, ଆଳୁ, ଛତୁ ଭଲ ଭାବେ ମିକ୍ସ କରି ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଆମେ ଆଉ ଟିକେ ତାକୁ ଚଲେଇଦେବା। ଏବେ ଆମର ପାଖାପାଖି ହେଇ ଆସିଲାଣି। ତାପରେ ଆମେ ଗରମ କରିକି ରଖିଥିବା ପାଣିକୁ ଦେଇଦେବା। ଯେକୌଣସି ମସଲା ତରକାରୀରେ ହାଲକା ଉଷୁମ ପାଣି କରିଦେଲେ ତରକାରୀଟି ଭଲ ସ୍ୱାଦିଷ୍ଟ ଲାଗେ। ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମର ତରକାରୀ ହେଇ ଆସିଲା ପରେ କଞ୍ଚା ଲଙ୍କା, ଭାଜିକି ରଖିଥିବା ପିଆଜ ପକାଇ ତାକୁ ମିକ୍ସ କରିଦେବା। ମିକ୍ସ କରି ଭଲ ଭାବେ ମିକ୍ସ କରିଦେଇ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ ହାଲକା ଗରମ ମସଲା, କସ୍ତୁରୀ ମେଥି ଟିକେ ପକାଇ ଭଲ ଭାବେ ମିକ୍ସ କରିଦେବା। ଏବେ ଗ୍ୟାସ୍ ସିମ୍ କରି ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମର ଛତୁ ତରକାରୀ ପ୍ରସ୍ତୁତ ହୋଇଗଲା। ଏହି ରେସିପିଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।